ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ବଣେଇ ସବଡିଭିଜନ କୋଇଡ଼ା ମାଇନ୍ସ ଏରିଆ ଟ୍ରକ୍ ସଂଘ ପକ୍ଷରୁ କଲ୍ୟାଣୀ ମଣ୍ଡପଠାରେ ଏକ ଗଭର୍ଣ୍ଣିଂ ବଡି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଟ୍ରକ୍ ସଂଘ ଦୀର୍ଘ 27 ବର୍ଷ ହେବ ପଞ୍ଜୀକୃତ ହୋଇଥିଲା। ସେ ସମୟରେ କୋଇଡ଼ା ଅଞ୍ଚଳରେ ଟ୍ରକ୍ ଗରିଷ୍ଠତା ନଥିଲା, ଯାହାକି ବର୍ତ୍ତମାନର ଟ୍ରକ୍ ଗରିଷ୍ଠତାକୁ ନେଇ ବାଇଲକୁ ସଂଶୋଧନ କରିବା ନିମନ୍ତେ ବୈଠକ ହୋଇଥିଲା। ଏହି ସଭାର ସଭାପତି ଜନାର୍ଦ୍ଦନ ଦେଉରୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଗଭର୍ଣ୍ଣିଂ ବଡିର ସଦସ୍ୟ ତଥା ପୂର୍ବତନ ଟ୍ରକ୍ ମାଲିକ ସଂଘର ସଭାପତି ବିନୋଦ ବିହାରୀ ସାହୁ ଏବଂ ଉପସଭାପତି ଏମ୍ଡି ଇନ୍ଦ୍ରିଶ, କୋଷାଧ୍ୟକ୍ଷ ମିଶ୍ର ପାତ୍ର ଏବଂ କମିଟିର ସଦସ୍ୟ ବିଶ୍ୱନାଥ ଭଞ୍ଜ, ସତ୍ୟନାରାୟଣ ଗୁପ୍ତା, ଶେଖର ଗୁପ୍ତା, ସୋମେନ୍ଦ୍ର ଦାସଙ୍କ ଉପସ୍ଥିତିରେ ସେହି କମିଟି ଭିତରୁ ବିଶ୍ୱନାଥ ଭଞ୍ଜଙ୍କୁ ସଭାପତି ଭାବେ ଚୟନ କରି ଗୃହୀତ କରାଗଲା ଏବଂ ସଂଘର ବାଇଲ ଅନୁସାରେ 12 ଜଣ ସଦସ୍ୟଙ୍କୁ ନେଇ ସଂଘ ଗଠନ ହୋଇଥିଲା। କିନ୍ତୁ ସେମାନଙ୍କ ଭିତରୁ 4 ଜଣ ମୃତ୍ୟୁବରଣ କରିଥିବା ବେଳେ ବନମାଳୀ ମିଶ୍ରଙ୍କ କୌଣସି ଖୋଜ ଖବର ନାହିଁ ବା ସେ ଏହି ଅଞ୍ଚଳରେ ନାହିଁ ବୋଲି ଜଣାପଡ଼ିଛି। ଯାହାଫଳରେ ବାଇଲ ଅନୁଯାୟୀ ଖାଲି ଥିବା 5ଟି ଶୂନ୍ୟସ୍ଥାନ ଗୁଡ଼ିକ ସଂଘର ପୂର୍ବତନ ସଭାପତି ବିନୋଦ ବିହାରୀ ସାହୁ ଏବଂ ଜନାର୍ଦ୍ଦନ ଦେଉରୀଙ୍କ ଉପସ୍ଥିତିରେ ଗାଡ଼ି ମାଲିକଙ୍କ ମଧ୍ୟରୁ ପୂରଣ କରିବା ସହ ବାଇଲକୁ ସଂଶୋଧନ କରି ଗାଡ଼ି ମାଲିକମାନଙ୍କ ସ୍ୱାର୍ଥକୁ ବଜାଇ ରଖିଥିବା ଏବଂ ଜିଲ୍ଲାପାଳଙ୍କ ଆଦେଶ ଅନୁଯାୟୀ ଯଥାଶୀଘ୍ର ନିର୍ବାଚନ ପ୍ରକ୍ରିୟାରେ ସଂଘକୁ ଆଗେଇ ନେବା ପାଇଁ ବର୍ତ୍ତମାନର ସଭାପତିଙ୍କୁ ଅନୁରୋଧ କରାଯାଇଥିଲା ଏବଂ ନୂତନ ସଭାପତି ବିଶ୍ୱନାଥ ଭଞ୍ଜ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, 5 ଦିନ ଭିତରେ ବୈଠକ କରି ଖାଲିଥିବା ବାଇଲରୁ ଶୂନ୍ୟସ୍ଥାନ ପୂରଣ କରିବା ସହ ଯଥାଶୀଘ୍ର ବାଇଲକୁ ସଂଶୋଧନ କରି ସଂଘକୁ ନିର୍ବାଚନ ପ୍ରକ୍ରିୟାରେ ଆଗେଇ ନେବା ପାଇଁ ସର୍ବସମ୍ମୁଖରେ ଶ୍ରୀ ଭଞ୍ଜ ନିଜର ମତାମତ ଦେଇଛନ୍ତି। ବଣେଇ ସବଡିଭିଜନରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।